ହାଏ ପିଲାମାନେ, welcome to SKM Edu Creation. ଆଜି ଆମେ ସପ୍ତମ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଗଣିତ କାର୍ଯ୍ୟଫର୍ଦ୍ଦ କରିବା, ଯାହାକି ତା 13/7/2021 ଠାରୁ 16/7/2021 ପର୍ଯ୍ୟନ୍ତ ଅଟେ। ପ୍ରଥମେ ଆମେ 13/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମ ପ୍ରଶ୍ନଟି ଦେଲା କ'ଣ? ନିମ୍ନ ଚିତ୍ର ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକର ହାରାହାରି ନିର୍ଣ୍ଣୟ କର, ନିର୍ଣ୍ଣୟ କରି ବାକ୍ସରେ ଲେଖ। ତୁମେ ହାରାହାରି ନିର୍ଣ୍ଣୟ କରିବା ଶିଖାଯାଇଥିଲା ତୁମକୁ। ତୁମେ ଏ ପିଲେ ଏଇ ଚିତ୍ରରେ ଯେଉଁ ଦେଇଛି ସଂଖ୍ୟା, ତାର ହାରାହାରି କାଢ଼ି ବକ୍ସ ଭିତରେ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ ନା ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ କେତେ ସଂଖ୍ୟା ଦେଇଛି, ଖ ସ୍ତମ୍ଭରେ ହାରାହାରି ଦେଇଛି। କ ସ୍ତମ୍ଭରେ ଥିବା ସଂଖ୍ୟାର ହାରାହାରି ଖ ସ୍ତମ୍ଭରେ ଅଛି। ତେଣୁ କେଉଁ ସଂଖ୍ୟା ଗୁଡ଼ିକର ହାରାହାରି ଖ ସ୍ତମ୍ଭରେ ଅଛି, ତାକୁ ଗାର ଟାଣି ଯୋଡ଼ିବ। ପରବର୍ତ୍ତୀ ପ୍ରଶ୍ନ ଗୋଟିଏ ଆସିଲା କ'ଣ? 5 ଜଣ ଛାତ୍ରଙ୍କର ମୋଟ ଉଚ୍ଚତା ମିଶି 780 ସେମି, ତେବେ ସେମାନଙ୍କର ହାରାହାରି ଉଚ୍ଚତା କେତେ ସେମି? ତୁମକୁ ବତାଯାଇଥିଲା। ଉପଯୁକ୍ତ ସମାଧାନର ପ୍ରଣାଳୀକି ଅବଲମ୍ବନ କରି ପିଲେ ତୁମେ ଏଇ ପ୍ରଶ୍ନର ଉତ୍ତରକୁ ସମାଧାନ କରିବ। ପରବର୍ତ୍ତୀ ପ୍ରଶ୍ନ ହେଲା, ରାମୁ 7ଟି ପରୀକ୍ଷା ଦେଇଥିଲା। ସେଥିରେ ସେ ଯଥାକ୍ରମେ 49, 47, 57, 65, 85, 77 ଓ 93 ନମ୍ବର ରଖିଲା। ତେବେ ସେ ହାରାହାରି କେତେ ନମ୍ବର ରଖିଥିଲା? ଯେମିତି ବତାଯାଇଥିଲା, ଠିକ୍ ସେଇଭଳି କାଢ଼ିବ। ତାପରେ ଦେଲା କ'ଣ? 11 ଜଣ ଖେଳାଳି ଗୋଟିଏ ମ୍ୟାଚ୍ରେ ମୋଟ 417 ରନ୍ କଲେ। ସେମାନଙ୍କର ହାରାହାରି ରନ୍ ସଂଖ୍ୟା କେତେ? ତୁମକୁ ବତାଯାଇଥିଲା କେମିତି କଢ଼ାଯିବ, ଠିକ୍ ସେଇଭଳି କାଢ଼ିବ। ଏଇ ଥିଲା ପିଲେ 13/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀର କିଛି ନୂତନ ଗଣିତ କାର୍ଯ୍ୟଫର୍ଦ୍ଦ। ବର୍ତ୍ତମାନ ଆମେ 14/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମ ଦେଲା କ'ଣ ନା ସ୍ତମ୍ଭ ମିଳନ କରିବାକୁ ଦେଇଛି। କ ସ୍ତମ୍ଭରେ କିଛି ଚିତ୍ର ଦେଇଛି, ଖ ସ୍ତମ୍ଭରେ କ'ଣ ଦେଇଛି? ଚିତ୍ରର ନାମ। ତେଣୁ ଉପଯୁକ୍ତ କ ସ୍ତମ୍ଭର ଚିତ୍ରକୁ ଚିତ୍ରର ନାମ ସହିତ ଖ ସ୍ତମ୍ଭକୁ ଗାର ଟାଣି ଯୋଡ଼ିବ। ତାପରେ ପିଲେ ପ୍ରଶ୍ନ ଗୋଟେ ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦୁଇଟି ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ? ତମକୁ ଜାଣିଛ, ତମକୁ ବତାଯାଇଥିଲା। ତେଣୁ ଏଇଠି ପିଲେ ତଳେ ଘରେ ଉତ୍ତର ଲେଖିବ। ଆଉ ଗୋଟେ ପ୍ରଶ୍ନ ଦେଲା କ'ଣ? ଗୋଟିଏ ସରଳ ରେଖାରେ କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ଗୋଟିଏ ରଶ୍ମିର କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ଆଉ କେତୋଟି ବିନ୍ଦୁର ଅସଂଖ୍ୟ ସରଳ ରେଖା ସୃଷ୍ଟି ହୋଇପାରିବ? କେଉଁ ସରଳ ରେଖା ଆଦୌ ଛେଦ କରିପାରିବ ନାହିଁ? ଏସବୁ ପ୍ରଶ୍ନ ତୁମକୁ ଏସବୁ ଜିନିଷକୁ ବତାଯାଇଥିଲା। ତେଣୁ ଏଇ ପ୍ରଶ୍ନର ଉତ୍ତର ପିଲେ ମନେ ପକାଇ ଲେଖିବ। ତାପରେ ଗୋଟିଏ ପ୍ରଶ୍ନ ଦେଲା କ'ଣ ନା ଦତ୍ତ ସଂଖ୍ୟା ଗୁଡ଼ିକର କେତୋଟି ରେଖାଖଣ୍ଡକୁ ନେଇ ଗଠିତ ତଳ କୋଠରେ ଲେଖ। ଏଠି କେତେ ଗୁଡ଼ିଏ ସଂଖ୍ୟା ଦେଇଛି, 1, 1, 2, 3, 4, 5, 6, 7, 8, 9, 10, 11, 12, 24। ଏଠି କେତେ ଗୁଡ଼ିଏ ସଂଖ୍ୟା ଦେଇଛି। ତାକୁ ପିଲେ କେତୋଟି ରେଖାଖଣ୍ଡରେ ଗଠିତ ହୋଇଛି ସଂଖ୍ୟାଟି ତମେ ପିଲେମାନେ କୋଠରୀରେ ଲେଖିବ। ଏଇ ଥିଲା ପିଲେ 14/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟ ଫର୍ଦ୍ଦ। ବର୍ତ୍ତମାନ ଆମେ 15/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମେ ଗୋଟିଏ ପ୍ରଶ୍ନ ଦେଲା କ'ଣ? ଦତ୍ତ ଚିତ୍ରକୁ ଦେଖି ସାରଣୀକି ପୂରଣ କରିବା ପାଇଁ ଠିକ୍ ଚିହ୍ନ ଦିଅ। ଏଠି ଗୋଟେ ସାରଣୀ ଦେଇଛି। ସାରଣୀରେ କ'ଣ ଦେଇଛି? ଅକ୍ଷରର ନାମ, ଚିତ୍ର ବାହାରେ, ଚିତ୍ର ଭିତରେ, ଚିତ୍ର ଉପରେ। ଏଇଠି ଚିତ୍ରଟିଏ ଦେଇଛି। ତେଣୁ କେଉଁ ନାମ ଗୁଡ଼ିକ ଗୁଡ଼ିଏ ନାଁ ଦେଇଦେଇଛି କ'ଣ? A B C D G J H I P M N O ଦେଇଛି। ଏଇମାନଙ୍କ ମଧ୍ୟରୁ ଏଇ ନାମ ଗୁଡ଼ିକ କେଉଁ ଗୁଡ଼ିକ ଚିତ୍ର ବାହାରେ ଅଛି, କେଉଁ ଗୁଡ଼ିକ ଚିତ୍ର ଭିତରେ ଅଛି, କେଉଁ ଗୁଡ଼ିକ ଚିତ୍ର ଉପରେ ଅଛି, ପିଲେ ତୁମେ ସାରଣୀ ଟିକେ ପୂରଣ କରିବ। ତାପରେ ଗୋଟେ ପ୍ରଶ୍ନ ଆସିଲା କ'ଣ? ଗୋଟିଏ କୋଣର ଚିତ୍ର ଅଙ୍କନ କରି ତାର ନାମକରଣ କର ଏବଂ ତାର ଅନ୍ତର୍ଦେଶ, ବହିର୍ଦେଶ ଏବଂ କୋଣ ଉପରିସ୍ଥ ବିନ୍ଦୁ ଚିହ୍ନଟ କରି ନାମକରଣ କରିବ। ପିଲେ ତୁମର କାମ ହେଲା କୋଣଟି ଅଙ୍କନ କରିବ, ତା ନାମକରଣ କରିବ, ତାର ଅନ୍ତର୍ଦେଶରେ ବିନ୍ଦୁଟିଏ ଚିହ୍ନଟ କରିବ, ବହିର୍ଦେଶର ବିନ୍ଦୁଟିଏ ଚିହ୍ନଟ କରିବ, କୋଣ ଉପରିସ୍ଥ ବିନ୍ଦୁଟିଏ ଚିହ୍ନଟ କରିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ଦତ୍ତ ଚିତ୍ରକୁ ଦେଖି ସାରଣୀ ପୂରଣ କର। ଏଠି ଗୋଟେ ଚିତ୍ର ଦେଇଦେଇଛି, ତାପରେ ନାମକରଣ ହେଇଛି, ତାର କୋଣର ନାମ ଲେଖିବ, ସାଧାରଣ ଶୀର୍ଷବିନ୍ଦୁ ଲେଖିବ, ସାଧାରଣ ବାହୁ ମଧ୍ୟ ଲେଖିବ। ତମେ ଯେଉଁଭଳି ବତାଯାଇଥାଏ ଠିକ୍ ସେଇଭଳି କରିବ। ତାପରେ ଗୋଟେ ପ୍ରଶ୍ନ ଦେଲା କ'ଣ ନା ସନ୍ନିହିତ କୋଣ କାହାକୁ କୁହାଯାଏ? ତୁମକୁ ପଢ଼ା ହେଲା ବେଳକୁ ବତା ହେଇଯାଇଥିଲା କେମିତି ସନ୍ନିହିତ କୋଣ କାହାକୁ କୁହାଯାଏ, ତାକୁ ପିଲେ ଲେଖିବ। ସରଳ ରେଖ ଯୋଡ଼ି କାହାକୁ କୁହାଯାଏ, ତାକୁ ମଧ୍ୟ ଲେଖିବ। ପ୍ରତୀପ କୋଣ କାହାକୁ କୁହାଯାଏ, ତାକୁ ମଧ୍ୟ ଲେଖିବ। ତୁମମାନଙ୍କୁ ସବୁ ବତା ହେଇଥିଲା। ତେଣୁ ଏଇ ଥିଲା ପିଲେ 15/7/2021 ତାରିଖ ଦିନ ପଢ଼ାଯାଇଥାଏ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟ ଫର୍ଦ୍ଦ।
ବର୍ତ୍ତମାନ ଆମେ 16/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦ କରିବା। ପ୍ରଥମ ହେଲା ଗୋଟିଏ ପ୍ରଶ୍ନ, ଦତ୍ତଚିତ୍ରର କୋଣଗୁଡ଼ିକର ନାମ ଲେଖ ଏବଂ ପରସ୍ପର ସନ୍ନିହିତ କୋଣ ଓ ପ୍ରତ୍ୟେକ କୋଣ ଯୋଡ଼ିକି ଚିହ୍ନାଅ। ଏଠି ଗୋଟେ ଚିତ୍ର ଦେଇଛି, ଚିତ୍ରର ପିଲାମାନେ କୋଣ ଗୁଡ଼ିକର ନାମ ଲେଖିବ, ତାର ସନ୍ନିହିତ କୋଣ ଯୋଡ଼ି କିଏ କିଏ ଆଉ ପ୍ରତୀପ କୋଣ ଯୋଡ଼ି କିଏ କିଏ ତମେମାନେ ପିଲାମାନେ ସୂଚିତ କରିବ। ତାପରେ ବର୍ତ୍ତମାନ ପ୍ରଶ୍ନ ହେଲା କ'ଣ, ପ୍ରୋଟ୍ରାକ୍ଟର ସାହାଯ୍ୟରେ 90 ଡିଗ୍ରୀ, 70 ଡିଗ୍ରୀ ଏବଂ 140 ଡିଗ୍ରୀ କୋଣ ଅଙ୍କନ କରି ତାର ନାମକରଣ କର। ତମେ ଆଗରୁ ପିଲାମାନେ ପ୍ରୋଟ୍ରାକ୍ଟର କୋଣ ମାପ ଅଙ୍କନ କରିବା ଶିଖିଛ, ତେଣୁ 90 ଡିଗ୍ରୀ, 70 ଡିଗ୍ରୀ, 140 ଡିଗ୍ରୀ କୋଣ ଅଙ୍କନ କରିବ ଏବଂ ତାର ନାମକରଣ ପିଲାମାନେ କରିବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୋଣ ମାପ ଗୁଡ଼ିକର ଅନୁରୂପକ ଯୋଡ଼ିକୁ ଗାର ଟାଣି ଯୋଡ଼। ଏଠି କୋଣ ମାପ ଦେଲା, ତାର ଅନୁରୂପକ ଯୋଡ଼ି ଦେଇଛି। କେଉଁ କୋଣ ଅନୁରୂପକ କୋଣ ଯୋଡ଼ିର ପରିମାଣ କେତେ ତମେମାନେ ସବୁ ଜାଣିଛ। ତେଣୁ ଉପଯୁକ୍ତ କୋଣର ମାପକୁ ଅନୁରୂପକ ଯେଉଁ କୋଣର ଯୋଡ଼ି ମାପକୁ ଗାର ଟାଣି ଯୋଡ଼ିବ। ଠିକ୍ ସେହିଭଳି ପରବର୍ତ୍ତୀ ପ୍ରଶ୍ନଟି ମଧ୍ୟ ଦେଇଛି, କୋଣ ଗୁଡ଼ିକର ପରିପୂରକ ଯୋଡ଼ିକି ଗାର ଟାଣି ଯୋଡ଼। ପରିପୂରକ ଯୋଡ଼ିର ପରିମାଣ ତମେ ଜାଣିଛ, ତେଣୁ କୋଣ ମାପକୁ କେଉଁ ପରିପୂରକ ଯୋଡ଼ି ହେବ ତାକୁ ଗାର ଟାଣି ଯୋଡ଼ିବ। ତାପରେ ପିଲାମାନେ ଦେଲା କ'ଣ ନା, ଦତ୍ତ କୋଣ ମାପର ଅନୁପୂରକ ଯୋଡ଼ି ଓ ପରିପୂରକ ଯୋଡ଼ି ବାହାର କର। ଏଠି କେତେ ଗୁଡ଼ିଏ କୋଣ ମାପ ଦେଇଛି, ତାର ଅନୁପୂରକ ଯୋଡ଼ି ବାହାର କରିବ, ତାର ପରିପୂରକ ଯୋଡ଼ି ମଧ୍ୟ ବାହାର କରିବ। ତୁମକୁ ଶିଖାଯାଇଛି କେମିତି ଅନୁପୂରକ ଯୋଡ଼ିର ପରିମାଣ କେତେ ଡିଗ୍ରୀ ହେବ, ପରିପୂରକ ଯୋଡ଼ିର ପରିମାଣ କେତେ ଡିଗ୍ରୀ ହେବ, ତୁମେ ଜାଣିଛ। ସେଇ ଅନୁସାରେ ପିଲାମାନେ ତୁମେ କାଢ଼ିବ। ତାପରେ ଗୋଟେ ପ୍ରଶ୍ନ ଦେଲା କ'ଣ ନା, ଶୂନ୍ୟ ସ୍ଥାନ ପୂରଣ କର। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ଡ୍ୟାସ୍ କୁହାଯାଏ। 70 ଡିଗ୍ରୀର ପରିପୂରକ କୋଣର ପରିମାଣ ଡ୍ୟାସ୍। ଯେଉଁ କୋଣର ପରିମାଣ ଡ୍ୟାସ୍ରୁ କମ୍ ତାକୁ ସୂକ୍ଷ୍ମ କୋଣ କୁହାଯାଏ। 57 ଡିଗ୍ରୀର ଅନୁପୂରକ କୋଣର ପରିମାଣ ଡ୍ୟାସ୍। 90 ଡିଗ୍ରୀରୁ ଅଧିକ କୋଣକୁ ଡ୍ୟାସ୍ କୁହାଯାଏ। ଦୁଇ କୋଣର ପରିମାଣ 90 ଡିଗ୍ରୀ ହେଲେ ତାକୁ ଡ୍ୟାସ୍ କୁହାଯାଏ। ଦୁଇ କୋଣର ପରିମାଣ 180 ଡିଗ୍ରୀ ହେଲେ ତାକୁ ଡ୍ୟାସ୍ କୁହାଯାଏ। ଏକ ସୂକ୍ଷ୍ମ କୋଣର ଅନୁପୂରକ କୋଣ ଏକ ଡ୍ୟାସ୍ କୋଣ। ତାପରେ ଦେଲା, ସାଧାରଣତଃ ଗୋଟିଏ କୋଣର ଡ୍ୟାସ୍ଟି ବାହୁ ଥାଏ ଓ ଏକ ସ୍ଥୂଳ କୋଣର ପରିପୂରକ କୋଣ ଏକ ଡ୍ୟାସ୍ କୋଣ ଅଟେ। ଏଇ ଥିଲା ପିଲାମାନେ 16/7/2021 ମସିହା ତାରିଖରେ ପଢ଼ା ହେଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀର କିଛି ନୂତନ ଗଣିତ କାର୍ଯ୍ୟଫର୍ଦ୍ଦ। ପିଲାମାନେ, ଇଏ ଥିଲା 13/7/2021 ଠାରୁ 16/7/2021 ପର୍ଯ୍ୟନ୍ତ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ତୁମେ ଉତ୍ଥାନ ବହିରେ ଯେଉଁ ସବୁ କାର୍ଯ୍ୟଫର୍ଦ୍ଦ କରିଛ, ତା ବାଦେ ତାକୁ ଆଧାର କରି କିଛି ନୂତନ କାର୍ଯ୍ୟଫର୍ଦ୍ଦ ତୁମମାନଙ୍କ ପାଇଁ ପ୍ରସ୍ତୁତ ହୋଇଛି। ଏଇସବୁ କାର୍ଯ୍ୟଫର୍ଦ୍ଦକୁ ପିଲାମାନେ ନିଜେ ନିଜେ ଖାତାରେ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଗୁରୁଜୀ, ଗୁରୁମା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀକୁ ଦେଖାଇବ ଏବଂ ଅନ୍ୟ ପିଲାମାନଙ୍କୁ ପିଲାମାନେ କାର୍ଯ୍ୟଫର୍ଦ୍ଦ କରିବାକୁ ପରାମର୍ଶ ଦେବ ଏବଂ ସହଯୋଗ ମଧ୍ୟ କରିବ। ଇତି ଆପଣଙ୍କର ପ୍ରିୟ ଶିକ୍ଷକ। ଧନ୍ୟବାଦ।